ନିହାତି ଭାବରେ ଭୁବନେଶ୍ୱର ଗୋଟେ ଏମିତିଆ ଜାଗା ପାଲଟିଛି ଯେଉଁଠି ଏଇଗୁଡ଼ା ଜିନିଷକୁ ଅଧିକା ମାନେ କ'ଣ ସପୋର୍ଟ କରୁଛି ସିଷ୍ଟମ, ପୁଲିସ ଅଧିକା ସପୋର୍ଟ କରୁଛି, ଆମ ବିଏମସି ଅଧିକା ସପୋର୍ଟ କରୁଛି। ବୋଧହୁଏ ବିଏମସିର ଗାଡ଼ି ସେ ରାସ୍ତାରେ ମୁଭ୍ ଅନ୍ କରୁନି କି ବିଏମସିର ଅଧିକାରୀମାନେ ସେ ରାସ୍ତାରେ ଯାଉନାହାନ୍ତି, ଯେଉଁ ରାସ୍ତାରେ ଛୋଟ ଛୋଟ ପିଲାଙ୍କୁ, ଚୋରି କରିକି ଆଣିଥିବା ପିଲାଙ୍କୁ, ଛୋଟ ଛୋଟ ପିଲାଙ୍କୁ ସେମାନେ ରଖିକି ଭିକ ମାଗୁଛନ୍ତି। ବୋଧହୁଏ ତାଙ୍କର ଗାଡ଼ି ସେ ରାସ୍ତାକୁ ଯାଉନି କି ବୋଧହୁଏ ଯଦି ଯାଉଛି ତାହେଲେ ସେମାନେ ଚିହ୍ନିଛନ୍ତି ବିଏମସି ଗାଡ଼ିକୁ କି ତାଙ୍କୁ ଅଟକଉନାହାନ୍ତି କି ତାଙ୍କୁ ପଚାରୁନାହାନ୍ତି। ତ ବହୁତ ବଡ଼ ପ୍ରଶ୍ନ ଉଠୁଛି ବିଏମସି ଉପରେ। ବିଏମସି ଯେତେବେଳେ ବୁଲି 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 ଫୁଡ୍ ଚେକିଂ କରିପାରୁଛି, ଲୋକଙ୍କର ବ୍ୟବସାୟ ଉପରେ ହ୍ୟାମ୍ପର ପକାଇ ପାରୁଛି, ଏ ଏତେ ବଡ଼ କାରବାର ବ୍ୟବସାୟକୁ କାହିଁ ସପୋର୍ଟ କରୁଛି ବିଏମସି? ବିଏମସି ଉପରେ ବହୁତ ବଡ଼ ପ୍ରଶ୍ନ ଉଠୁଛି। ଆଉ ସେକେଣ୍ଡ କ୍ୱେଶ୍ଚନ୍ ତ ପୁଲିସ ଉପରେ ଆଗରୁ ଆଜ୍ଞା ଅଛି, ଆଉ ଏଇଟା କଣ୍ଟିନ୍ୟୁ ବି ରହିବ। ତମେ ଜାଣିଛ ଯେତେବେଳେ ଗୋଟେ ମାନେ କ'ଣ ସେମାନେ ଇଲିଗାଲ ବିକୁଛନ୍ତି ସେ ଜିନିଷଟାକୁ, ଲୋକଙ୍କୁ ଠକିକି ଜିନିଷଟାକୁ ବିକୁଛନ୍ତି, ତମେ କରୁଛ କ'ଣ? ତମେ ଯେତେବେଳେ ରେଡ୍ ମାରିବାକୁ ପଳଉଛ, ସବୁ କରିବାକୁ ପଳଉଛ, ଏଇଟା ପାରିବନି? This is not ମାନେ କି ଆପଣ ପାରିବେନି କି କରିହେବନି, ଏଇଟା କରିହେବ ଆଜ୍ଞା। ସବୁ ଜିନିଷର ବ୍ୟବସ୍ଥା ବି ଅଛି, କିନ୍ତୁ କରିବାକୁ ଚାହୁଁନାହାନ୍ତି। ନା ଆମ ଅଧିକାରୀ ଶୋଇଛନ୍ତି, ସେ ଏତେ ନିଦରେ, ଗମ୍ଭୀର ନିଦରେ ଶୋଇଛନ୍ତି, ହେଇପାରେ ତାଙ୍କୁ ବି କିଛି ପ୍ରଫିଟ୍ର ସେୟାର ମିଳିପାରୁଥାଏ କି କ'ଣ ତ ଅଛି, କିଛି ତ ଗୋଟେ ଅଛି। ନିଦରେ ସେ ଶୋଇଛନ୍ତି, ତାଙ୍କ ନିଦ ଭାଙ୍ଗୁନି କି ଜାଣି ଶୁଣିକି ଆଖି ବନ୍ଦ କରିଛନ୍ତି, ଯେମିତି ବିଲେଇ କ୍ଷୀର ପିଏ ଆଖିଟା ବନ୍ଦ କରିକି ପିଏ, କି ଭାବୁଛନ୍ତି କି ଲୋକ ମୋତେ ଦେଖୁନାହାନ୍ତି। କିନ୍ତୁ ଆଜ୍ଞା ଲୋକ ଦେଖୁଛନ୍ତି, ଓଡ଼ିଶାବାସୀ ବୁଝୁଛନ୍ତି ଏ ଜିନିଷଟାକୁ। ଆଉ ଗୋଟେ କଥା କି ଆପଣ ଯେତେବେଳେ କହୁଛନ୍ତି ନୋ ବେଗିଂ ଜୋନ୍, ଏଇ ଜିନିଷଟା ଆପଣ ଗୋଟେ ଟ୍ୟାଗ୍ ଲାଇନ୍ ଦିଅନ୍ତୁନି ଆଜ୍ଞା, କାମ କରନ୍ତୁ ଆ ଉପରେ। Because କାମ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, କ'ଣ କାମ କରୁଛନ୍ତି, ସେଇଟା ଆମକୁ ଦରକାର, ସେଇଟା ଓଡ଼ିଶାବାସୀଙ୍କୁ ଦରକାର। କାଲି ଆପଣ ଆପଣଙ୍କର ଏସି ରୁମ୍ରେ ବସିବେ, ଏସି ରୁମ୍ରେ ବସିକି ବାହାରକୁ ବାହାରିବେନି, ଇଧର ଆପଣ ବାହାରୁନାହାନ୍ତି, ଆଉ ଯଦି ବାହାରୁଛନ୍ତି ତାହେଲେ ଇଗ୍ନୋର କରୁଛନ୍ତି। ତ ଜିନିଷଟାକୁ ଟିକେ ଦେଖନ୍ତୁ, ଗୁରୁତ୍ୱ ମାନେ ସିରିୟସ୍ ନେଇକି ଦେଖନ୍ତୁ। This a very high time. ଆମ ବାହାରୁ ଯେଉଁ ଲୋକ ଆସୁଥିବେ, ଯେଉଁମାନେ କ'ଣ ଭିଜିଟର୍ସ ମାନେ ଆସୁଥିବେ, ତାଙ୍କ ଉପରେ କ'ଣ ପ୍ରଭାବ ପଡ଼ୁଥିବ? ସେମାନେ ଯେତେବେଳେ ଦେଖୁଥିବେ କ'ଣ ଭାବୁଥିବେ ଓଡ଼ିଶା ବିଷୟରେ? ଗୋଟେ ଛୋଟ ଛୋଟ ପିଲାଙ୍କୁ ନେଇକି ସେ ପିଲାଙ୍କୁ ତାଙ୍କୁ ମାନେ କ'ଣ କାଖରେ ନେଇକି ତାଙ୍କୁ ଚିମୁଟିକି ତାଙ୍କୁ କନ୍ଦେୟା ଯାଉଛି କି ସେ କାନ୍ଦିଲେ ଭିକଟା ମିଳିବ। କଲର୍ କରିକି ଗୋଟେ ମାନେ ନର୍ମାଲ ଘାସଟାକୁ କଲର୍ କରିକି ଆପଣମାନେ ସିଏ ପଇସା ନେଉଛନ୍ତି ଲୋକଠୁ, ଠକୁଛନ୍ତି ଲୋକଙ୍କୁ। ତାପରେ ଆପଣ ଗୋଟେ ଟ୍ୟାଗ୍ ଲାଇନ୍ ଦେଇ ଦେଉଛନ୍ତି no begging zone. Tag line ଦେଲେ ହେବନି ଆଜ୍ଞା, ଟିମ୍ ଗଠନ କରନ୍ତୁ, ଦେଖନ୍ତୁ, ଚେକ୍ କରନ୍ତୁ। ଷ୍ଟାଫ୍ ନାହିଁ ଯଦି କ୍ୟାଣ୍ଡିଡେଟ୍ସ ଅଛନ୍ତି ହାୟାର କରନ୍ତୁ, ଚେକ୍ କରନ୍ତୁ। ଆପଣ ଚାହିଁଲେ ପାରିବେ, ଆଖି ଖୋଲନ୍ତୁ ଆଉ ଦେଖନ୍ତୁ।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।